କୋରାପୁଟର ଦୁର୍ଗମ ଗାଁକୁ ଯାଇ ଲୋକଙ୍କର ସମସ୍ୟା ବୁଝିଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଯେଉଁ ଗାଁରେ ଦିନେ କୌଣସି ଅଧିକାରୀଙ୍କ ପାଦ ପଡ଼ିନଥିଲା, ଆଜି ସେହି ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। କାଦୁଅ ରାସ୍ତାରେ ଚାଲି ଚାଲି ଲକ୍ଷ୍ମୀପୁର ବ୍ଲକର କୁତକା ଝୋଲା ଗାଁରେ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦେଖି ଚକିତ ହୋଇଯାଇଥିଲେ ଗାଁ ଲୋକେ। ପାରମ୍ପରିକ ଆଦିବାସୀ ବାଦ୍ୟ ଏବଂ ନୃତ୍ୟ ମାଧ୍ୟମରେ ସେମାନେ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। ଗାଁକୁ ରାସ୍ତା, ପାଣି, ମୋବାଇଲ ଟାୱାର ଭଳି ସୁବିଧା ଯୋଗାଇ ଦେବା ପାଇଁ ଲୋକେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପରେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନିଜେ ରହୁଛନ୍ତି ମନୋଜ ସତ୍ୟବାନ ମହାଜନ ଏବଂ କୋରାପୁଟର ଜିଲ୍ଲାପାଳ ଆମ ସହିତ ରହୁଛନ୍ତି। ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପ୍ରଥମେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେତେବେଳେ ଆପଣମାନେ ଲୋକଙ୍କ ସେବା ପାଇଁ ଶପଥ ନେଇଥାନ୍ତି, ଯେତେବେଳେ ଆପଣଙ୍କର ଟ୍ରେନିଂ ପିରିୟଡ଼ କଥା କୁହନ୍ତୁ ବା ଯେତେବେଳେ ଆପଣଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ, ସେ ସମୟଠାରୁ ଆପଣମାନେ ଲୋକଙ୍କର ସେବା କରିବା ପାଇଁ ଗୋଟେ ମନୋବୃତ୍ତି ରଖିଥାନ୍ତି ଏବଂ ଇଏ ନେଇକି ଆପଣମାନଙ୍କୁ ଶପଥ ପାଠ ବି କରାଯାଇଥାଏ। ଏବଂ କିନ୍ତୁ ଲମ୍ବା ସମୟ ଧରିକି ଆମେ ଦେଖିଛନ୍ତି କି ଏ ବାବଦରେ କେବଳ ସେଇ କଥା ସେଇଠି ହିଁ ରହିଯାଏ। ତାପରେ ଚାକିରି କରିଗଲା ପରେ ଅନ୍ୟାନ୍ୟ କାମର ପ୍ରେସର କଥା କୁହନ୍ତୁ ବା ଯେକୌଣସି କାମ କଥା କୁହନ୍ତୁ, ଆଉ ସେ କଥା ମନେ ରହେ ନାହିଁ। ଆପଣଙ୍କ ମନକୁ ଏ କଥା ହଠାତ୍ କେମିତି ଆସିଲା କି ମୁଁ ଗ୍ରାଉଣ୍ଡ ଜିରୋକୁ ଯିବି, ସେଠାରେ ଯାଇ ଲୋକଙ୍କୁ ଦେଖା କରିବି ଏବଂ ସେଠି କ'ଣ ଅବସ୍ଥା ରହିଛି ନିଜେ ପରଖି ଦେଖିବି?
ହଁ, ପ୍ରଥମ ତ ନମସ୍କାର। ଏଇଟା ଆମର ସମସ୍ତ ଯେତେ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ସେମାନଙ୍କ ମାଇଣ୍ଡରେ ପ୍ରିପାରେସନ୍ ଫେଜ୍ ରହିବ ୟା ଯେଉଁ ଟାଇମ୍ରେ ଟ୍ରେନିଂ ନେଇଥିବ ସେ ଟାଇମ୍ରେ ଇଏ ରହୁଛି, ଗ୍ରାଉଣ୍ଡ ଜିରୋରେ ଯାଇକି ସବୁ ବୁଝିବେ। ତ ଆମେ ଆଗରୁ ହିଁ ମାନେ ଯେଉଁ ଟାଇମ୍ରେ ଚାକିରି ଜୀବନ ଆରମ୍ଭ ହେଲା, ସେ ଟାଇମ୍ରେ ଗ୍ରାଉଣ୍ଡ ଜିରୋରେ ଯାଇକି ଲୋକଙ୍କ କ'ଣ ସମସ୍ୟା ଅଛି, କେମିତି ଚାଲୁଛି, ସେ ଦେଖିକି ପ୍ରାକ୍ଟିକାଲ ସଲ୍ୟୁସନ୍ ବାହାର କରିବା ପାଇଁ ମୋର ଚେଷ୍ଟା ରହୁଛି। और ସେଇ ଆମେ ମନେ ରଖିକି ଆମର ପୁରା କୋରାପୁଟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଯେତେ ବି ଟିମ୍ ଅଛି, ସେମାନେ ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖୁଛନ୍ତି और ଯେଉଁ ଆକ୍ଚୁଆଲ ସମସ୍ୟା ଅଛି ତା ଉପରେ ଆମେ ଯେତେ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲୁଛି ତାର ଭଲ ଭାବରେ ୟୁଜ୍ କରିକି କେମିତି ସଲ୍ୟୁସନ୍ ବାହାର କରିବା, ତା ପାଇଁ ଆମର ଚେଷ୍ଟା ଚାଲୁଛି।
ସାର୍, ଉପାନ୍ତ ଅଞ୍ଚଳ ଗୁଡ଼ିକରେ, କୋରାପୁଟ କଥା ଯଦି ଆମେ ଖାସ କରିକି କହିବା, ଏମିତି ଅନେକ ଗାଁ ୟା ଭିତରେ ରହିଛି ଯେଉଁ ଜାଗାରେ କି ମୌଳିକ ସୁବିଧା ସୁଯୋଗ ବି ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଲମ୍ବା ସମୟ ଧରିକି ସେମାନେ ଅପେକ୍ଷା କରିଥାନ୍ତି ଯେ ସେମାନଙ୍କର ଦିନ ବଦଳିବ, ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ମିଳିବ, ଅନ୍ତତଃ ରାସ୍ତା ଖଣ୍ଡେ ହେବ ଏବଂ ବ୍ରିଜ୍ ଯେଉଁ ରହିଛି ବା ପାଣି ଯେଉଁଠି ଯାଉଛି ପୋଲଟିଏ ତାଙ୍କ ପାଇଁ ହେଇପାରିବ, ତାଙ୍କ ପିଲାଙ୍କ ପାଇଁ ସ୍କୁଲଟେ ହେଇପାରିବ। କିନ୍ତୁ ଏ ଲମ୍ବା ସମୟର ଅପେକ୍ଷା ଏବଂ ଆପଣମାନଙ୍କ ଭଳିଆ ଅଧିକାରୀ ଯେଉଁ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର ଭାଗ୍ୟ ଉଦୟ ସାର୍ ହୁଏ ନାହିଁ। କ'ଣ ପ୍ରାକ୍ଟିକାଲି ଆପଣ ଦେଖିଲେ ଏବଂ କେତେ ସମୟ ଧରି ଏମାନଙ୍କର ଅପେକ୍ଷା ଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର କିଛି କିଛି ଅଞ୍ଚଳ ଅଛି ଯେମିତିକି ପାହାଡ଼ ଉପରେ କିଛି ଘର ରହୁଛି। ପର୍ଟିକୁଲାରଲି ଯଦି କହିବ କୋରାପୁଟ ଜିଲ୍ଲାରେ, ତ ଅନ୍ୟ ଜାଗାରେ ଗୋଟେ ବେନିଫିଟ୍ ରହୁଛି, ଯେତେ ମୁଁ ଭାରତବର୍ଷରେ ଦେଖିଛି କି ଗାଁ ଗୋଟେ ଜାଗାରେ ରହୁଛି ତ ସବୁ ସୁବିଧା ଦେବାରେ ବହୁତ ମାନେ ବହୁତ ଇଜି ହେଉଛି। କିନ୍ତୁ ଆମର କୋରାପୁଟ ଭଳିଆ ଅଞ୍ଚଳରେ ଗୋଟେ ଗୋଟେ ଜିପି ଭିତରେ 15, 20, 30ଟା ପର୍ଯ୍ୟନ୍ତ ହ୍ୟାମଲେଟ୍ ରହୁଛି। ତ ଏ ହ୍ୟାମଲେଟ୍ରେ ସବୁ ସୁବିଧା ଯୋଗାଇବା ପାଇଁ ଟିକେ ମାନେ ଅସୁବିଧା ବି ରହୁଛି, ଡିଷ୍ଟାନ୍ସ ଫ୍ୟାକ୍ଟର ଆସିଯାଉଛି, କେଉଁଠି ନ୍ୟାଚୁରାଲ ବ୍ୟାରିୟର ଆସିଯାଉଛି। କିନ୍ତୁ ଆମର ଏବେ ସେଇ ଚେଷ୍ଟା ଚାଲୁଛି କି ମାନେ ଏସବୁ ଯେଉଁ ହ୍ୟାମଲେଟ୍ରେ ଯେଉଁଠି ରୋଡ଼ ରାସ୍ତା ରହିଯାଇଛି ୟା ଯେଉଁଠି କିଛି ପିଇବା ପାଣିର ଅସୁବିଧା ଅଛି ୟା ଅନ୍ୟ ଆପଣ କହିପାରିବ କି ମୋବାଇଲ କନେକ୍ଟିଭିଟିର ଅସୁବିଧା ଅଛି, ସେ ଜାଗାରେ ଯାଇକି ଆମର ଯେତେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ସେଇ ହିସାବରେ ଆଡମିସିବିଲିଟି ଦେଖିକି ସେଠି କାମ କରିବ, ତା ପାଇଁ ଆମର ମାନେ ବହୁତ ପ୍ରୟାସ ଚାଲୁଛି। और ଆମ ପୁରା ଆଡମିନିଷ୍ଟ୍ରେସନ ଏଠି ମାନେ ଅଛି, ଜଗୁଛି और ଭଲ ଭାବରେ କାମ କରିବାରେ ଆମର ସମସ୍ତଙ୍କ ଚେଷ୍ଟା।
ସାର୍, କୋଉଠି ଅସୁବିଧା ଅଛି ବୋଲି ଆପଣଙ୍କୁ ଲାଗିଲା? କାହିଁକି ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେଉଁ ବି ସବୁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଦିଗରେ କୌଣସି କାମ ହେଇପାରି ନାହିଁ? ଆପଣ ତ ପ୍ରାକ୍ଟିକାଲି ଯାଇଥିଲେ, ସେଠାକାର ଲୋକଙ୍କୁ ଭେଟିଲେ ଏବଂ ଅବସ୍ଥା ବି ଦେଖିଲେ। କୋଉଠି ସମସ୍ୟା ରହିଥିଲା? କାହିଁକି ଏତେ ଗୋଟେ ଲମ୍ବା ପ୍ରୋସେସ୍ ଭିତରକୁ ଏମାନେ ପଳେଇ ଆସୁଛନ୍ତି ସାର୍?
ପ୍ରଥମ ଯଦି ଆମେ କହିବ କି ସମସ୍ୟା ନେଇ କହିବ, କିଛି କିଛି ଆମର ଏ ଦେଖିପାରିବ କି ପର୍ଟିକୁଲାର ଇସ୍ୟୁ ଅଛି କି କିଛି ଗାଁ ଆମର ରିଜର୍ଭ ଏରିଆ, ରିଜର୍ଭ ଫରେଷ୍ଟ ଭିତରେ ରହିଯାଇଛି, ତ ଫରେଷ୍ଟ ଆଇନ ହିସାବରେ ପରମିଶନ ନେବାର ଅଛି। କୋଉଠି କିଛି ଗାଁ ଏମିତି ଆମର ଏଠି ପୋଡୁ ଚାଷ ପାଇଁ ବି ସିଫ୍ଟ ହଉଛନ୍ତି, ମାନେ 10 ବର୍ଷ ପୂର୍ବରୁ ଏଠି ଥିଲା ତ କିଛି ଦିନ ପରେ ସେ और ଅଲଗା ପାହାଡ଼ରେ ପଡ଼ିଗଲେ, ସେଟା ଗୋଟେ ଇସ୍ୟୁ ରହିଥିଲା। और କିଛି ଗାଁରେ ଏମିତି ଅଛି କି ସେମାନେ ଆଗରୁ ଗୋଟେ ଗାଁରେ ରହିଥିଲେ, 20-30ଟା ଫ୍ୟାମିଲି। ଏବେ ତାଙ୍କ ମାନେ ଦେଖିବ ସେକେଣ୍ଡ ଥର୍ଡ ଜେନେରେସନ୍ ଆସିଲେ, ତ ଅନ୍ୟ 10-15 ଫ୍ୟାମିଲି ଆଉ ଟିକେ ଦୂରରେ ଯାଇକି ରହୁଛନ୍ତି। ତ ତା ପାଇଁ ଆମର ବହୁତ ଗୁଡ଼ାଏ ଏମିତି ଇସ୍ୟୁ ରହିଗଲା କି ଯେଉଁଠି ରାସ୍ତା ପହଞ୍ଚି ନି ପାରିଲା, ସେଠି ରୋଡ଼ ପହଞ୍ଚି ନି ପାରିଲା, ୟା ତାଙ୍କ ଯେଉଁ ପିଇବା ପାଣି ଆମେ ମେନ୍ ହ୍ୟାମଲେଟ୍ରେ ଦେଇଦେଲୁ, କିନ୍ତୁ ତାପରେ ଯେଉଁ ନୂଆ ହ୍ୟାମଲେଟ୍ ହେଇଛି, ଯେଉଁ 200-300 ମିଟର ହେଇଗଲା, ସେଟା ମାନେ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲୁଛି, ତା ପାଇଁ ସେଠି ରହିଯାଇଛି। କିନ୍ତୁ ଏବେ ଆପଣ ଦେଖିପାରିବ କି ଯେତେ ଆମର ଟେକ୍ନୋଲୋଜି ଆସିଯାଇଛି କି ଆମେ ଠିକ୍ ହିସାବରେ ଡାଟା ପାଇପାରୁଛୁ, ଏକ୍ଜାକ୍ଟଲି କେଉଁଠି କ'ଣ ଚାଲୁଛି, या फिर ଆମର ଗୁଡ଼ାଏ ସ୍କିମ୍ରେ ଏବେ ପୋର୍ଟାଲ ବି ବହୁତ ରିଏଲିଷ୍ଟିକ୍ ହେଇଯାଇଛି। ତ ତାପରେ ଇମିଡ଼ିଏଟଲି ଜଣା ପଡ଼ୁଛି और ସେଇ ହିସାବରେ ଏବେ ଆମର କାମ କରିବାରେ ପ୍ରୟାସ ଚାଲୁଛି।
ବିଲକୁଲ ସାର୍, ଯେମିତିକି ଆପଣ କହିଲେ ଏବଂ ବହୁତ ଜାଗାରେ ବି ଆମେ ଦେଖିଛୁ ଛୋଟ ଛୋଟ ପ୍ୟାଚେସ୍, ଆପଣ ଯେମିତି ହ୍ୟାମଲେଟ୍ସ କଥା କହିଲେ, କେଉଁଠି 50ଟି ଘର, କେଉଁଠି 10ଟି ଘର, କେଉଁଠି ବହୁତ ବହୁତ କମ୍ ପ୍ୟାଚେସ୍ରେ ଲୋକ ରହୁଛନ୍ତି। ତେଣୁ ସେଠି ଆନୁଷଙ୍ଗିକ ସୁବିଧା ନାହିଁ ଯେ ଡେଭଲପମେଣ୍ଟର କାମ ହେଇପାରିବ, କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି। ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଏଠି ଯେତେବେଳେ ଆପଣ ଯାଇକି ପହଞ୍ଚିଥିଲେ, ଆପଣଙ୍କୁ ବିଲକୁଲ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ଭିତରେ ଆପଣଙ୍କୁ ସ୍ୱାଗତ କରାଯାଇଥିଲା, କାହିଁକିନା ଜିଲ୍ଲାପାଳଙ୍କ ଚେହେରା ବହୁତ ଜାଗାରେ ଲୋକମାନେ ଦେଖିପାରନ୍ତି ନାହିଁ। ବହୁତ ଜାଗା ଏମିତି ରହିଛି, ବହୁତ ଜିଲ୍ଲା ଏମିତି ରହିଛି, ବହୁତ ପଞ୍ଚାୟତ ଏମିତି ରହିଛି ଯେଉଁଠି ଅଧିକାରୀମାନଙ୍କୁ ଲୋକମାନେ ଦେଖିବା ପାଇଁ ପାଆନ୍ତି ନାହିଁ। ଆପଣ ସମସ୍ୟାର ସମାଧାନ କେତେ ଦୂର କରିପାରିବେ ସେ କଥା ସେମାନେ ଚିନ୍ତା କଲେ ନାହିଁ, କିନ୍ତୁ ଆପଣଙ୍କୁ ପାଖରେ ପାଇ ଆପଣଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ଯେମିତି ଆପଣଙ୍କୁ ପାଛୋଟି ନେଲେ, ସେଇଟା ଆପଣଙ୍କୁ କେମିତି ଲାଗିଲା? ଏବଂ ଆଉ ଗୋଟିଏ କଥା ବି ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ କି ଲମ୍ବା ସମୟ ଧରିକି କେବଳ ଅପେକ୍ଷା କରିଥାନ୍ତି କି ତାଙ୍କ ଉପରେ ଟିକେ ନଜର ପଡ଼ୁ, ଟିକେ ଦୃଷ୍ଟି ପଡ଼ୁ, ଆପଣଙ୍କୁ କ'ଣ ଲାଗୁଛି ଇଏ ପ୍ରକ୍ରିୟା ଯାହା ଆପଣ ଆରମ୍ଭ କରୁଛନ୍ତି ବା ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛନ୍ତି ଜିଲ୍ଲାପାଳମାନେ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ତ ଇଏ କଣ୍ଟିନ୍ୟୁ ହେବାର ବି ଆବଶ୍ୟକତା ସାର୍ ରହିଛି, ତାକୁ ଆପଣ କେମିତି ଜଜ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବାରେ ଚାହୁଁଛି, ମୁଁ ନିଜେ ଗାଁ ଗୁଡ଼ିକରେ ରହୁଛି, ମୋର ଗାଁ ବି ମହାରାଷ୍ଟ୍ରରେ ଅଛି। ତ ଆମେ ଜାଣୁଛୁ କି ଗାଁ ଗୁଡ଼ିକରେ କ'ଣ ଅସୁବିଧା ଅଛି ଆଉ କେମିତି କାମ କରିବାର ଅଛି। और ଯେମିତି ମୁଁ ମାନେ ଯେଉଁ ଇଣ୍ଟେରିୟର ଗାଁରେ ବି ଯାଉଛି, ମୁଁ ପର୍ଟିକୁଲାରଲି ଯଦି ଓଡ଼ିଶାରେ କଥା କହିବ, ଚାରିଟା ଜିଲ୍ଲାରେ କାମ କରିଛି। ତ ସବୁ ଜିଲ୍ଲାରେ ଲୋକମାନେ ଆମେ ଗାଁରେ ଗଲା ପରେ ବହୁତ ମାନେ ଆତିଥ୍ୟ ଭାବରେ ବହୁତ ବଢ଼ିଆ ଆମେ ସ୍ୱାଗତ ବିଗତ ସବୁ କରୁଛନ୍ତି ଆଉ ତାଙ୍କ ଲୋକ ଭୋକାଲି ତାଙ୍କ ଯେଉଁ ଅସୁବିଧା ଅଛି ସେ ବି କହୁଛନ୍ତି, ସେଟା ବି ବହୁତ ଖୁସିର କଥା। ଆଉ ତାପରେ ଆମର ଏବେ ଚେଷ୍ଟା ରହୁଛି କି ଏସବୁ ଜିନିଷ ଆପଣ ଯେମିତି କହୁଛନ୍ତି କି ସିଷ୍ଟମାଟିକ୍ ହେବା କଥା, କି ଏମିତି ନାହିଁ କି ଗୋଟେ ବ୍ୟକ୍ତି ଆସିଲା, ସେ କାମ କରିକି ଗଲା, ତାପରେ କାମ ହେବନି। ତା ପାଇଁ ଇନଷ୍ଟିଟ୍ୟୁସନାଲାଇଜ କରିବା ପାଇଁ ଆମର ଚେଷ୍ଟା ଚାଲୁଛି କି ରୋଡ ରାସ୍ତା ତ ଆମେ କରିଦେବ, କିନ୍ତୁ ତାପରେ ବି ଯାଇକି ଲାଇଭଲିହୁଡ ଲୋକଙ୍କ, ମାନେ ଆମେ ଗଲା ପରେ ୟା ଅନ୍ୟ ଅଧିକାରୀ ଚେଞ୍ଜ ହେବ ୟା କାଲି ଯୋଉ ବି ଚେଞ୍ଜ ହେବ, ତାପରେ ଲୋକ କେମିତି ସୁବିଧା ପାଇକି ବଞ୍ଚିପାରିବ ୟା ସେଠି और ଭଲ କରିପାରିବ। ଯେମିତି ଲାଇଭଲିହୁଡ ଉପରେ ଆମେ ବେଶୀ ଫୋକସ୍ ରଖୁଛେ। ପାହାଡ଼ ଅଞ୍ଚଳ ଯଦି ଅଛି, ସେଠି କଫି କରିପାରିବ କି ସେଠି ଛେଳି ଚାଷ କରିପାରିବ କି ଛତୁ ଚାଷ କରିପାରିବ, ସେମିତି ଆମେ ଲୋକଙ୍କୁ ମୋଟିଭେଟ୍ କରିକି ଅଲ୍ଟିମେଟଲି ସଷ୍ଟେନେବଲ୍ ସଲ୍ୟୁସନ୍ ବାହାର କରିବାରେ ଏବେ ଆମର ଚେଷ୍ଟା ଚାଲୁଛି। ଆଉ ମୋର ଆଶା ଅଛି କି ଆମର ଯେତେ ବି ଟିମ୍ ଅଛି କୋରାପୁଟରେ, ବିଡ଼ିଓ, ତହସିଲଦାର ୟା ଫରେଷ୍ଟ ଡିପାର୍ଟମେଣ୍ଟରେ ୟା ପୋଲିସ ଅଛନ୍ତି, ସବୁ ମିଶିକି ସେଇ ଚେଷ୍ଟା ଚାଲୁଛି କି ଲୋକଙ୍କ ଗୋଟେ ପ୍ରପରଲି ଲାଇଭଲିହୁଡ, ତାଙ୍କ ଉପଜୀବିକା କେମିତି ହେବ, ତା ଉପରେ ଆମେ ବେଶୀ ଫୋକସ୍ ରଖୁଛୁ।
ବିଲକୁଲ, ଜୀବନ ଜୀବିକା ଆପଣ ଯେମିତିକି କହିଲେ କି ବଞ୍ଚିବାର ଧାରାରେ ବି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି ଏବଂ ଜଣେ ଅଧିକାରୀ ଆସିବେ, କାମ ଆରମ୍ଭ କରିଦେଇକି ଗଲେ, କିନ୍ତୁ ସେ ମେଣ୍ଟେନ୍ ହେଲା କି ନାହିଁ, ରିଟେନ୍ ହେଲା କି ନାହିଁ, ଏବଂ ଇଏ କଣ୍ଟିନ୍ୟୁ ପ୍ରୋସେସ୍ ଗୋଟେ ହେବା ଦରକାର। ଯେମିତିକି ଆପଣ କହିଲେ ସାର୍ କି ଆପଣଙ୍କ ପରେ ବି ଯିଏ ଅଧିକାରୀ ଆସୁଛନ୍ତି ସିଏ ବି ଦେଖିବାର ଆବଶ୍ୟକତା ରହିଛି ଯେ କାମ କେଉଁ ପର୍ଯ୍ୟନ୍ତ ଆଗେଇଥିଲା, ଆଗକୁ କେମିତି ଆହୁରି ଅଧିକ ବେଟର ବା ଇମ୍ପ୍ରୁଭମେଣ୍ଟ କେମିତି ହେବ, ନୁହେଁ କି ପଛେଇ ଯିବ ବା ସେ ଯାହା ବି କାମ ହୋଇଥିଲା ସେ ନଷ୍ଟ ହୋଇଯିବ। ତେଣୁ ଇଏ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଏବଂ ଆପଣମାନେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କ ଉପରେ ଗୋଟେ ଗୋଟେ ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି, ଯଦି ଆପଣଙ୍କ ଭଳି ସମସ୍ତଙ୍କ ମନରେ, ସବୁ ଅଧିକାରୀଙ୍କ ମନରେ ଇଏ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ସେବା କରିବାର ମନୋଭାବ ଆସିବ, ତାହେଲେ ଆମେ ଗ୍ୟାରେଣ୍ଟି ସହିତ କହିପାରିବୁ ସାର୍ କି ନିଶ୍ଚିତ ଭାବରେ ଚିତ୍ର ପରିବର୍ତ୍ତନ ହେବ। ଏ ଲୋକମାନେ ବି, ଉପାନ୍ତ ଅଞ୍ଚଳର ଲୋକମାନେ ବି ମୌଳିକ ସୁବିଧା ସୁଯୋଗ ପାଇବେ, ଖୁସି ହେବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆପଣ ରହିଲେ ଏବଂ ଆଲୋଚନା କଲେ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଆମ ସହିତ ରହିଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ।